ଅଫିସରରୁ ନେତା ପାଲଟିଥିବା ଭିକେ ପାଣ୍ଡିଆନ ନୁହନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ ନବୀନଙ୍କ ଏହି ବୟାନକୁ ନେଇ ସରଗରମ ଚର୍ଚ୍ଚା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନରେ କାହିଁକି ନବୀନ ଏଭଳି କହିଲେ? ନିର୍ବାଚନ ଶେଷ ପର୍ଯ୍ୟାୟ ପୂର୍ବରୁ କାହିଁକି ସାକ୍ଷାତକାର ଦେଲେ ନବୀନ? ପାଣ୍ଡିଆନଙ୍କ ପାଇଁ ବିଜେଡି ଭୋଟ ମାଇନସ୍ ହେଉଥିବା ବିଭିନ୍ନ ସର୍ଭେ ଓ ସମୀକ୍ଷକ କହିବା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ଆସିଛି କି ବିଜେଡି? ପାଣ୍ଡିଆନ ନୁହନ୍ତି ମୋ ଉତ୍ତରାଧିକାରୀ। ନବୀନଙ୍କ ସହ ଛାଇ ଭଳି ରହୁଥିବା ଭିକେ ପାଣ୍ଡିଆନ ନୁହନ୍ତି ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ। ଏନେଇ ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଲୋକ ତାଙ୍କ ଉତ୍ତରାଧିକାରୀ ସ୍ଥିର କରିବେ, ପାଣ୍ଡିଆନ ତାଙ୍କ ଉତ୍ତରାଧିକାରୀ ନୁହନ୍ତି। ଏନେଇ ଅଯଥା ଅପପ୍ରଚାର କରାଯାଉଥିବା ନବୀନ କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ଶେଷ ପର୍ଯ୍ୟାୟ ନିର୍ବାଚନର ଦିନକ ପୂର୍ବରୁ ନୀରବତା ଭାଙ୍ଗିଲେ ନବୀନ? ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ନବୀନ। ଯେବେ ବି ପାଣ୍ଡିଆନଙ୍କ ଉପରକୁ କଥା ଆସିଛି, ସୁରକ୍ଷା ମୁଦ୍ରାରେ ସାମ୍ନାକୁ ଆସିଛନ୍ତି ନବୀନ। ପୂର୍ବରୁ ଭିକେ ପାଣ୍ଡିଆନ 5ଟି ସଚିବ ଥିବାବେଳେ ତାଙ୍କର ବିଭିନ୍ନ ଜିଲ୍ଲା ଗସ୍ତକୁ ପ୍ରବଳ ସମାଲୋଚନା କରିଥିଲେ ବିରୋଧୀ। ଏହାପରେ ବରଗଡ଼ ସଭାରେ ନବୀନଙ୍କ ଅଡିଓ ବାର୍ତ୍ତା ଶୁଣାଇଥିଲେ ପାଣ୍ଡିଆନ। ନବୀନ ତାଙ୍କୁ ପଠାଇଥିବା କହିଥିଲେ। ଏଥର ବି ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେପି। ପାଣ୍ଡିଆନଙ୍କୁ ଘନ ଘନ ଆଟାକ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ପାଣ୍ଡିଆନ ନବୀନଙ୍କୁ ନିୟନ୍ତ୍ରଣ କରୁଥିବା ବି କହିଛନ୍ତି। କେବଳ ବିରୋଧୀ ନୁହନ୍ତି, ଜନତା ବି ଏହି ନାରେଟିଭକୁ କିଛି ମାତ୍ରାରେ ଗ୍ରହଣ କରିଥିବା ବେଳେ ନବୀନ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସାକ୍ଷାତକାରରେ ଏଭଳି କହିଥିବା ଚର୍ଚ୍ଚା ହେଉଛି। ବିଜେଡିରେ ପାଣ୍ଡିଆନ ପାୱାର ଶୋ। ସଚିବ ଥିବାବେଳେ ମଧ୍ୟ ସମୀକ୍ଷା ପାଇଁ ଜିଲ୍ଲାରୁ ଜିଲ୍ଲା ବୁଲୁଥିଲେ ପାଣ୍ଡିଆନ। ସମାଲୋଚନା ପରେ ଅବସର ନେଲେ, ବିଜେଡିରେ ସାମିଲ ହେଲେ। ଟିକେଟ୍ ନିଷ୍ପତ୍ତିରୁ ପ୍ରଚାର, ବିଜେଡିରେ ସବୁଠି ପାଣ୍ଡିଆନଙ୍କ ପାୱାର ଶୋ ଦେଖିବାକୁ ମିଳିଛି। ଦଳରେ 40 ଜଣ ଷ୍ଟାର ପ୍ରଚାରକ ରହିଥିଲେ ମଧ୍ୟ ଅଧିକାଂଶ ସଭା ଓ ରୋଡ୍ ଶୋରେ ପାଣ୍ଡିଆନ ହିଁ ନଜର ଆସିଛନ୍ତି। ଏପରିକି ଅନେକ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କୁ ବି ପାଣ୍ଡିଆନ ଷ୍ଟେଜ୍ରୁ ବାହାର କରିବା ଦୃଶ୍ୟ ସାମ୍ନାକୁ ଆସିଛି। ବିଜେଡି ରାଜନୀତିରେ ପାଣ୍ଡିଆନଙ୍କ ଅତ୍ୟଧିକ ଅନୁପ୍ରବେଶକୁ ନେଇ ଓଡ଼ିଆ ଅସ୍ମିତାର ନାରେଟିଭ୍ ପ୍ରସ୍ତୁତ କରିଛନ୍ତି ବିରୋଧୀ, ଯାହା ବିଜେଡି ପାଇଁ ବୁମେରାଂ ହୋଇଛି। ପ୍ରସଙ୍ଗର ନାଁ ପାଣ୍ଡିଆନ। ନିର୍ବାଚନ ବେଳେ ପାଣ୍ଡିଆନଙ୍କୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେପି। ରତ୍ନଭଣ୍ଡାର ହେଉ କି ନବୀନଙ୍କ ଉପରେ ନିୟନ୍ତ୍ରଣ, କିଭଳି ଜଣେ ଅଣଓଡ଼ିଆ ଓଡ଼ିଶାର ଶାସନ ବ୍ୟବସ୍ଥା ହାଇଜ୍ୟାକ୍ କରିଛନ୍ତି, ସେ ନେଇ ବାରମ୍ବାର ବିଜେପିର ହେଭିୱେଟ୍ ପ୍ରଶ୍ନ ଉଠାଇଛନ୍ତି। ଏପରିକି ରତ୍ନଭଣ୍ଡାର ଚାବି ତାମିଲନାଡୁ ଯାଇଥିବା ଶୁଣିବାକୁ ମିଳୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ବିଜେଡିକୁ ଭୋଟ ଦେଲେ ଯେ ପାଣ୍ଡିଆନ କ୍ଷମତା ହାତେଇବେ, ସେ ନେଇ ନାରେଟିଭ୍ ପ୍ରସ୍ତୁତ କରାଯାଇଛି, ଯାହାକୁ କେଉଁଠି ନା କେଉଁଠି ଜନତା ବି ଗ୍ରହଣ କରିଛନ୍ତି। ଓଡ଼ିଆ ନା ଅଣ ଓଡ଼ିଆ ପ୍ରସଙ୍ଗରେ ବିଜେପିକୁ ଲାଭ ହୋଇଛି ତ ବିଜେଡିକୁ କ୍ଷତି। ଏବେ ଉତ୍ତରାଧିକାରୀ ଉତ୍ତର କାହିଁକି? ଆଉ ଦିନକ ପରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ। ଏଭଳି ସମୟରେ କାହିଁକି ନବୀନ ମୁହଁ ଖୋଲିଲେ? କୁହାଯାଉଛି, ପାଣ୍ଡିଆନଙ୍କ ପାଇଁ ଯେ ବିଜେଡି ସିଟ୍ ଓ ଭୋଟ ହରାଇପାରେ, ସେ ଆଶଙ୍କା ଦଳରେ ମଧ୍ୟ ରହିଛି। ଶେଷ ପର୍ଯ୍ୟାୟରେ ହେବାକୁ ଥିବା 6 ଲୋକସଭା ଓ 42 ବିଧାନସଭା ସିଟ୍ ପାଇଁ ନିଜ ଦଳ ସପକ୍ଷରେ ଭୋଟ ଆଣିବାକୁ ନବୀନ ଉତ୍ତରାଧିକାରୀ ପ୍ରସଙ୍ଗରେ ସ୍ପଷ୍ଟ ଉତ୍ତର ରଖିଛନ୍ତି। ତାଙ୍କ ଉତ୍ତରାଧିକାରୀ ପାଣ୍ଡିଆନ ନୁହନ୍ତି, ବରଂ ରାଜ୍ୟବାସୀ ଯାହାକୁ ବାଛିବେ ସେ ହେବେ ବୋଲି ସନ୍ଦେଶ ଦେଇଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ଏବେ ବି ଅନେକ ପ୍ରଶ୍ନ ରହିଛି। ଯଦି ପାଣ୍ଡିଆନ ଉତ୍ତରାଧିକାରୀ ନୁହନ୍ତି, ତେବେ ତାଙ୍କୁ ବିଜେଡି ନେଇ ନିଷ୍ପତ୍ତି ନେବାକୁ ଏକଚାଟିଆ ଅଧିକାର ଦିଆଯାଇଛି କି? ଯଦି ହଁ, ତେବେ କାହିଁକି? କାହିଁକି ମୁଖ୍ୟମନ୍ତ୍ରୀଙ୍କ ସହ ସବୁବେଳେ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ? କାହିଁକି ନବୀନ ଯୁଆଡ଼େ ଗଲେ ବି ସାଙ୍ଗରେ ଯାଉଛନ୍ତି ପାଣ୍ଡିଆନ? କାହିଁକି ଏତେ ପାୱାରଫୁଲ ପାଣ୍ଡିଆନ? ଦଳରେ ଅନେକ ପୁରୁଖା ନେତା ଥିଲେ ବି କାହିଁକି ପାଣ୍ଡିଆନ ନବୀନଙ୍କ ପରେ ନମ୍ବର 2? ପୂର୍ବରୁ ପାଣ୍ଡିଆନ ନିଜକୁ ନବୀନଙ୍କ ମୂଲ୍ୟବୋଧର ପ୍ରକୃତ ହିତାଧିକାରୀ କହିଥିଲେ। ଏହାର ଅର୍ଥ କ'ଣ? ବୁଧବାର ନିଜେ ପାଣ୍ଡିଆନ ବି ଜଣେ ଓଡ଼ିଆ କହୁଥିବା ଓ ଓଡ଼ିଆଙ୍କ ହୃଦୟରେ ରହୁଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଥିଲେ। ତେବେ ପ୍ରଶ୍ନ, କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? ଉତ୍ତରାଧିକାରୀ ଉତ୍ତର ନବୀନଙ୍କ ମନର କଥା ନା ବିଜେଡି ସପକ୍ଷରେ ଭୋଟ ଆଣିବାକୁ ନିର୍ବାଚନୀ ଗୁଗଲି?
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।